ସମ୍ବଲପୁରରେ ମହାନଦୀରେ ଭାସିଗଲେ ଛାତ୍ର। ଚଉରପୁର ଘାଟରେ ନିଜ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଜଣେ ଦଶମ ଶ୍ରେଣୀ ଛାତ୍ର। ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ବାହିନୀ ଏବଂ ଖୋଜାଖୋଜି ଜାରି ରହିଛି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ଅପଡେଟ୍ ଦେବା ପାଇଁ। ସଞ୍ଜୟ, ଜାଣିବାକୁ ଚାହିଁବୁ, ମହାନଦୀରେ ଭାସି ଯାଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ର, ତାଙ୍କ ସହିତ ତାଙ୍କର ଆଉ କିଏ କିଏ ସାଙ୍ଗମାନେ ଥିଲେ, ଖୋଜାଖୋଜି କିଭଳି ଚାଲିଛି, କୌଣସି ସୁରାକ ପାଇଲାଣି କି ଏବଂ ଛାତ୍ରଙ୍କୁ ଠାବ କରିବା ନେଇ କେତେ ତତ୍ପରତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଛାତ୍ରଙ୍କ ନାଁ ହେଉଛି ଅମନ ପାସୱାନ, ଦଶମ ଶ୍ରେଣୀର ଛାତ୍ର ଏବଂ ସେ ନିଜର ଚାରିଜଣ ସାଙ୍ଗଙ୍କ ସହିତ ଆଜି ଫୁଟବଲ ଖେଳିବା ପାଇଁ ଘରୁ କହିକି ସେମାନେ ଘରୁ ବାହାରିଥିଲେ ଏବଂ ଅନ୍ୟ ସାଙ୍ଗମାନେ ମଧ୍ୟ ଅନୁରୂପ ଭାବେ ସେ ସମାନ କଥା କହିଥିଲେ ଯେ ଆମେ ଫୁଟବଲ ଖେଳିବାକୁ ଯାଇଛୁ। କିନ୍ତୁ ସେମାନେ ଫୁଟବଲ ଖେଳିବା ବାହାନାରେ ମହାନଦୀର ଅପର ପାର୍ଶ୍ୱକୁ ଆସିଥିଲେ ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ମହାନଦୀ ଏବଂ ଅପର ପାର୍ଶ୍ୱରେ ହେଉଛି ସମ୍ବଲପୁର ସହର। ସମ୍ବଲପୁର ସହର ଯେଉଁ ନୂଆ ସେକେଣ୍ଡ ବ୍ରିଜ୍ ଇଏ ଉଦ୍ଘାଟନ ହେଇନି, ଉଦ୍ଘାଟନ ହେବ। ଏ ସେକେଣ୍ଡ ବ୍ରିଜ୍ ବାଟ ଦେଇ ସେମାନେ ମହାନଦୀର ଅପର ପାର୍ଶ୍ୱକୁ ଆସିଥିଲେ ଏବଂ ଅପର ପାର୍ଶ୍ୱରେ ଇଏ ହେଉଛି ଚାଉଁରପୁର ଅଞ୍ଚଳ ଏବଂ ଚାଉଁରପୁର ଏଇ ଘାଟକୁ ସେମାନେ ଗାଧୋଇବା ପାଇଁ ଆସିଥିଲେ ଏବଂ ତିନି ଜଣ ସାଙ୍ଗ ଉପରେ ରହିଥିଲେ ଏବଂ ଜଣେ ସାଙ୍ଗ ଯେ ଅମନ ଭିତରକୁ ପଶିଥିଲେ। ଏବଂ ବର୍ତ୍ତମାନ ଯେହେତୁ ହୀରାକୁଦ ଆମର 10ଟି ଗେଟ୍ ଖୋଲା ରହିଛି, ତେଣୁ ବର୍ତ୍ତମାନ 10ଟି ଗେଟ୍ ଦେଇ ପ୍ରଖର ମାତ୍ରାରେ ଜଳ ପ୍ରବାହିତ ହେଉଛି, ବନ୍ୟା ଜଳ ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି ଏବଂ ସେମାନଙ୍କର ଯେହେତୁ ଏଇ ଅଞ୍ଚଳ ବିଷୟରେ ଆଇଡ଼ିଆ ନଥିଲା, ତେଣୁ ତିନି ଜଣ ଛାତ୍ର ବାହାରେ ଥିଲେ ଏବଂ ଜଣେ ଛାତ୍ର ଯେ ଅମନ ଭିତରେ ପଶିଥିଲେ ଗାଧୋଇବା ପାଇଁ ଏବଂ ମହାନଦୀର ପ୍ରଖର ସୁଅରେ ସେ ଭାସି ଯାଇଥିଲେ। ଏବଂ ଆମେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ କି ଏଇ ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର, ସେମାନେ ମଧ୍ୟ ତାକୁ ବାରଣ କରିଥିଲେ ଏବଂ ତାପରେ ସେ ଉଠିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଦୂର ଭାସି ଯାଇ କୂଳରେ ଲାଗିଥିଲେ। ତାପରେ ସେ ଲୋକମାନେ ଯାଇଥିଲେ, ସ୍ଥାନୀୟ ଲୋକମାନେ ଉପରକୁ ଯାଇଥିଲେ ତାଙ୍କୁ ଦେଖିବା ପାଇଁ, ତାପରେ ସେମାନେ ପାଇନଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଏଇଠି ଦେଖନ୍ତୁ, ଲୋକମାନେ ମଧ୍ୟ ଭିଡ଼ ଲଗାଇଛନ୍ତି ଘଟଣା ଯେତେବେଳେ ଘଟିଲା ଏବଂ ଅପର ପାର୍ଶ୍ୱରେ ତାଙ୍କର ବାପା ମା ମଧ୍ୟ ତଳେ ରହିଛନ୍ତି ଏବଂ ଫାୟାର ବ୍ରିଗେଡ୍ ଟିମ୍ ଏବେ ମଧ୍ୟ ପଇଁତରା ମାରୁଛି, ପାୱାର ବୋଟ୍ ଜରିଆରେ ପଇଁତରା ମାରୁଛି ଏବଂ ଗୋଟିଏ ଟିମ୍ ବର୍ତ୍ତମାନ ଫେରିଛନ୍ତି। ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି, ତାଙ୍କର ମୁଁ ମଧ୍ୟ ପ୍ରତିକ୍ରିୟା ନେବି। ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନି ନିଖୋଜ ଛାତ୍ରଙ୍କ ବିଷୟରେ, ଯେହେତୁ ସେଇ ମହାନଦୀ ସହିତ ନଦୀରେ ପହଁରିବା ସହିତ ଅଭ୍ୟସ୍ତ ନଥିଲେ। ତେଣୁ ଯେହେତୁ ବର୍ତ୍ତମାନ ପ୍ରଖର ପାଣି ଚାଲିଛି, ଜଳସ୍ରୋତ ରହିଛି, ସେଥିରେ ଭାସି ଯାଇଛନ୍ତି। ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଫାୟାର ବ୍ରିଗେଡ୍ ପାୱାର ବୋଟ୍ ଜରିଆରେ ସେମାନେ ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ଅଗ୍ନିଶମ କର୍ମଚାରୀ ରହିଛନ୍ତି, ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ ସେମାନେ କେତେବେଳେ ଖବର ପାଇଲେ ଏବଂ ଖବର ପାଇଲା ପରେ କ'ଣ କ'ଣ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଏବଂ କ'ଣ ଜଣାପଡ଼ୁଛି। ଆପଣମାନେ କେତେବେଳେ ଖବର ପାଇଲେ ଏବଂ ଆମେ ଦେଖୁଛୁ ପାୱାର ବୋଟ୍ରେ ଆପଣ ଟିମ୍ ଯାଇଥିଲା, ଏବେ ମଧ୍ୟ ଭିତରକୁ ଯାଇଥିଲେ ମହାନଦୀ ତଳକୁ, କ'ଣ ଏପର୍ଯ୍ୟନ୍ତ ଅନୁସନ୍ଧାନ ମିଳିଲାଣି?
ଆମେ 10ଟା 15ରେ ଖବର ପାଇଲୁ ଷ୍ଟେସନରେ ଯେ ଗୋଟିଏ ପିଲା ମହାନଦୀର ଏପଟ ମୁଣ୍ଡରେ ବୁଡ଼ି ଯାଇଛି। ଆମେ ଆସି ପହଞ୍ଚି ସଙ୍ଗେ ସଙ୍ଗେ କୂଳ ପାଖରେ ଦେଖାଦୁଖି କରି ଲାଇଫ୍ ବୟ ନେଇ ଆମର ଗୋଟିଏ ଟିମ୍ ସହିତ ପାଖାପାଖି 8 ଜଣ ପିଲାକୁ ନେଇ ପ୍ରଥମ ଟିମ୍ରେ ଆମେ ପାଣି ଭିତରକୁ ପଶିଲୁ। ଆମ କୂଳରେ ଖୋଜିଲୁ ଯେ କିଛି ତା'ର ସନ୍ଧାନ ପାଇନଥିଲୁ। ତାପରେ ଏହି ସମୟ ମଧ୍ୟରେ ଆମର ପାୱାର ବୋଟ୍ ଲଗେଇଲୁ। ପାୱାର ବୋଟ୍ ଲଗେଇ ଗୋଟିଏ ଟିମ୍ ପୁରା ଆମର ଗୁଣ୍ଡେରପୁର ପାଖାପାଖି 3 କିଲୋମିଟର ଏଭବ ହେବ ରାସ୍ତାରେ ସେ ଯାଇ ଆମେ ସେଠୁ ମଧ୍ୟ ଖୋଜାଖୋଜି କଲୁଣି, କିଛି ତାର ଏପର୍ଯ୍ୟନ୍ତ ସନ୍ଧାନ ପାଇନୁ। ସେ ବୋଟ୍ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି।
ଚାଲିଛି। ଆଚ୍ଛା, ଆମେ ଦେଖୁଥିଲୁ ଆପଣ ମଧ୍ୟ ସାମିଲ ହେଇଥିଲେ। ପ୍ରକୃତରେ କ'ଣ କାରଣ ହେଇଥିବ ଏଇ ଯେଉଁ ପ୍ରଖର ସ୍ରୋତ ଏବଂ ପାଣିର ଯେଉଁ ଭଉଁରୀ ଖେଳୁଛି, ସେଥିରେ ସେ ତ ଜାଣିପାରୁନାହାନ୍ତି ଫସି ଯାଇଛନ୍ତି ଛାତ୍ର ଜଣକ ନା କ'ଣ, ନା ପହଁରା ସହିତ ଯେହେତୁ ନଦୀ ସହିତ ଅଭ୍ୟସ୍ତ ନାହାନ୍ତି, ତେଣୁ ସେ ଜାଣିପାରୁନାହାନ୍ତି ଜଳର ଗଭୀରତା କେତେ, ଜଳର ସ୍ରୋତ କେତେ ରହିଛି, ତାହା ଆକଳନ କରିପାରିଲେ ନାହିଁ।
ବର୍ତ୍ତମାନ ପହଁରା କମ୍ ଜାଣିଥିଲେ ବି କୌଣସି ଯେତିକି ପାୱାରରେ ପାଣି ଯାଉଛି ଆଉ ଯେତିକି କରେଣ୍ଟ ସ୍ରୋତରେ ଧରିଛି, କେହି ଆଦମୀ ସାଧାରଣ ଭାବରେ ସେଠୁ ବାହାରି କରି ଆସିପାରିବ ନାହିଁ।
ତେଣୁ ଇଏ ଭାବୁଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ, ଆପଣ ମଧ୍ୟ ଉଦ୍ଧାର କରୁଥିଲେ ଦୁଇ ଜଣ ଛାତ୍ର। ଏହା ପରେ ଯେଉଁ ରହିଛି ପାୱାର ଚ୍ୟାନେଲ, ସେଟା ମଧ୍ୟ ଦୁଇ ଜଣ ଛାତ୍ରଙ୍କର, ଅରବିନ୍ଦ ସ୍କୁଲର ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଏବଂ ସେଠି କ'ଣ ଘଟଣା ରହିଥିଲା ଏବଂ କାହିଁକି ବାରମ୍ବାର ଇଏ ମଧ୍ୟ ମାସେ ପୁରି ନେଇ, ମାସେ ଭିତରେ ସେଦିନ ଦୁଇ ଜଣ ଛାତ୍ର ମରିଥିଲେ ଏବଂ ଆଜି ଆଉ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ପ୍ରକୃତରେ ସମସ୍ୟା କେଉଁଠୁ ହେଉଛି? ଛାତ୍ରମାନେ ପହଁରା ନ ଜାଣିକି ପହଁରିବା ପାଇଁ ନଦୀରେ ପଶି ଯାଉଛନ୍ତି ନା ସେମାନେ ଅଭ୍ୟସ୍ତ ନାହାନ୍ତି, କ'ଣ ପ୍ରୋବ୍ଲେମ୍ ଭାବୁଛନ୍ତି?
ସେମାନେ ପାଣି ଦେଖିଲେ ପଶି ଯାଉଛନ୍ତି, କିନ୍ତୁ ସେମାନେ ଭଲ ଭାବରେ ପହଁରା ଜାଣିନାହାନ୍ତି। ଯେକୌଣସି ବ୍ୟକ୍ତି ବି ପହଁରା ଜାଣିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଏଇ ଯେଉଁ ପାଣି ସ୍ରୋତ ଅଛି ବା ଯେକୌଣସି କରେଣ୍ଟ ଅଛି ସେଇ ପାଣିରେ ବା ଯେଉଁ ଜାଗାରେ ପ୍ରଖର ଭାବରେ ସ୍ରୋତ ଧରୁଛି ସେ ଜାଗାକୁ ଯିବା ଅନୁଚିତ। ଯଦି ଯିବେ, ସ୍ରୋତର କୌଣସି ଭଉଁରୀ ସ୍ଥାନରେ ପଡ଼ିଲେ ସେମାନେ ବାହାରି ପାରିବେ ନାହିଁ।
ଗତଥର ଆପଣ ଯେତେବେଳେ ଉଦ୍ଧାର କଲେ ସେ ଡେଡ୍ ବଡି ତଳକୁ ପଳେଇ ଯାଇଥିଲା, ଗତଥର ଯେଉଁ ଅରବିନ୍ଦ ସ୍କୁଲରେ ବୁଡ଼ି ଯାଇଥିଲେ।
ଆମର ଦୁଇଟି ଯାକ ଡେଡ୍ ବଡି ଗତଥର ତଳକୁ ପଳେଇଥିଲା। ଆମେ ତଳୁ ମଧ୍ୟ 10-12 ଫୁଟ ପାଣି ଭିତରୁ ମଧ୍ୟ କାଢ଼ିକିନା ଆମେ ସଙ୍ଗେ ସଙ୍ଗେ ବାହାର କରିପାରିଥିଲୁ, କିନ୍ତୁ ଏଠାରେ ବହୁତ କରେଣ୍ଟ ଅଛି।
ଓକେ, ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା। ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳୁନି। ଅଗ୍ନିଶମ ବାହିନୀ ଆମେ ଦେଖୁଥିଲୁ, ଆମେ ପହଞ୍ଚିଲା ବେଳକୁ ଖୋଜ ଖବର ସେମାନେ ପାୱାର ବୋର୍ଡ ଜରିଆରେ ମଧ୍ୟ ଖୋଜାଖୋଜି କରୁଥିଲେ ଏବଂ ସ୍ଥାନୀୟ ଲୋକମାନେ ସେମାନେ ଯେତେବେଳେ ଛୋଟ ସେ ଅନ୍ୟ ପିଲାମାନେ ତାଙ୍କ ସାଙ୍ଗମାନେ ଚିତ୍କାର କରିଥିଲେ, ପାଖ ଲୋକମାନେ ଶୁଣିକି ଗାଁର ଲୋକମାନେ ସେମାନେ ମଧ୍ୟ ନଈକୁ ଡେଇଁଥିଲେ, ସେମାନେ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ କୌଣସି ଖୋଜ ଖବର ପାଇନଥିଲେ ଏବଂ ନଦୀ କୂଳରେ ବର୍ତ୍ତମାନ।
ନିଶ୍ଚୟ ସଞ୍ଜୟ, ଘରେ ମିଛ କଥା କହି ଖେଳ ବାହାନାରେ ଆସି ନଦୀରେ ଗାଧୋଇବାକୁ ଆସିଲେ। ଏବେ ପୁଣି କହିପାରିବା ଯେ ନଈ ଫୁଲୁଛି, ଯେଉଁଭଳି ଭାବେ ଲଗାତାର ବର୍ଷା ହେଉଛି, ହୀରାକୁଦ ଡ୍ୟାମ୍ ଖୋଲୁଛି, ସେଭଳି ସ୍ଥିତିରେ ନଦୀ ଖୋଲା ହେବା ନିଶ୍ଚିତ ରୂପେ ବିପଜ୍ଜନକ। ତେବେ ଛାତ୍ର ଜଣଙ୍କୁ ଠାବ କରିବା ପାଇଁ କେତେ ତତ୍ପରତା ଏବଂ ଖୋଜାଖୋଜି କିଭଳି ଚାଲିଛି, ପରବର୍ତ୍ତୀ ସମୟରେ ଜାଣିବା ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।